ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଁଳା ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଁଳା ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଅଁଳା 1 କିଲୋ, କାଗେଜି ଲେମ୍ବୁ 4ଟି, ଗୋଲମରିଚ 2 ଟେବୁଲ ଚାମଚ, ଲୁଣ ଓ ବିଟ୍ ଲୁଣ ପରିମାଣ ମୁତାବକ। ପ୍ରଣାଳୀ: ଅଁଳାକୁ କାଜି ମଞ୍ଜି ବାହାର କରିନେଇ ଖରାରେ ଶୁଖାନ୍ତୁ। ଏହା ପୁରା ଖଡ଼ ଖଡ଼ ହୋଇଗଲେ ଏହାକୁ ଶିଳ କିମ୍ବା ହେମଦସ୍ତାରେ କୁଟି ଭଲ ଭାବେ ଗୁଣ୍ଡ କରି ନିଅନ୍ତୁ। ଅଁଳା ଚୁରା, ବିଟ୍ ଲୁଣ, ଗୋଲମରିଚ ଚୁରା ଓ ଲେମ୍ବୁ ରସ ମିଶାଇ ଖରାରେ ଶୁଖାଇବେ। ଏହା ପୁରା ଶୁଖିଗଲେ ଏହାକୁ ପୁଣି ଥରେ ଶିଳରେ ଚୁରି ନେଇ ବୋତଲରେ ରଖିବେ। ଭାତ ଖାଇବା ପୂର୍ବରୁ ଏହାକୁ 1 ଚାମଚ ଖାଇଲେ ଏହା ହଜମ ଶକ୍ତି ବୃଦ୍ଧି କରିଥାଏ।